ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏକ ବଡ଼ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି। ବିଗତ ଦିନମାନଙ୍କରେ ଆମେ ଲଦାଖ ସୀମାରେ ଚୀନ ସୈନ୍ୟମାନଙ୍କ ଗତିବିଧି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେଇ ଆସୁଛୁ। ତେବେ ଏବେ ଏକ ଚାଞ୍ଚଲ୍ୟ ଖବର, ଯାହା ସାରା ଭାରତକୁ ଚମକେଇ ଦେଇଛି। ଚୀନ ଏହି ଲଦାଖ ସୀମାରେ ଏକ ଏୟାର ବେସ୍ ନିର୍ମାଣ କରିବାରେ ବ୍ୟସ୍ତ ହୋଇପଡ଼ିଛି ଏବଂ ଲଦାଖ ସୀମାରେ ଏ ଏୟାର ବେସ୍ ହେବାର ଅର୍ଥ ଭାରତ ପାଇଁ ବିପଦ ବୋଲି ମଧ୍ୟ ବିଶେଷଜ୍ଞମାନଙ୍କର ମତ ରହିଛି। ତେବେ ଭାରତୀୟ ସୀମାରେ ଦୁଇଟି ସଡ଼କକୁ ନେଇ ବେଆଇନ ଏବଂ ଆପତ୍ତି ଉଠାଇବା ଚୀନ ପାଇଁ କେତେଦୂର ଯୁକ୍ତିଯୁକ୍ତ, ତାହା ପାଇଁ ମଧ୍ୟ ଏକ ବିଚାର ବିମର୍ଶ ଚାଲୁ ରହିଛି। ଚୀନ ନିଜେ ସଡ଼କ ତିଆରି କଲାବେଳେ ଭାରତ ସମସ୍ତ ଆପତ୍ତି ସତ୍ତ୍ୱେ ଚୀନ ନିଜର ସଡ଼କ ନିର୍ମାଣ କରିସାରିଥିବା ବେଳେ ଏବେ ଭାରତ ନିଜ ସୀମାରେ ଦୁଇଟି ସଡ଼କ ନିର୍ମାଣ କରିବା ନେଇ ଚୀନ ଆପତ୍ତି ଉଠାଇଛି। ଏପରିକି ଏହି ସଡ଼କ ନ ତିଆରି କରିଦେବା ପାଇଁ ଦିନକୁ ଦିନ ସୈନ୍ୟ ସଂଖ୍ୟା ବଢ଼ି ଚାଲିଛି ଲଦାଖ ସୀମାରେ। ତେବେ ଏକ ସାଟେଲାଇଟ୍ ଚିତ୍ର ଜରିଆରେ ଯାହା ଜଣାପଡ଼ିଛି, ଚୀନ ଏଠାରେ ଏକ ଏୟାରବେସ୍ ନିର୍ମାଣ କରିଛି। ଏହି ଏୟାରବେସ୍ଟି ପେଙ୍ଗଙ୍ଗ ସୋ ଲେକ୍ରୁ ପ୍ରାୟ 200 କିଲୋମିଟର ଦୂରରେ ଅବସ୍ଥିତ। ତେବେ ସାଟେଲାଇଟ୍ରେ ଯେଉଁ ଚିତ୍ର ପ୍ରକାଶ ପାଇଛି, ଏହି ଚିତ୍ର ଅନୁଯାୟୀ ଜଣାପଡ଼ିଛି ଏହା ଏକ ଟ୍ୟାକ୍ସି ଟ୍ରାକ୍ ଷ୍ଟାଣ୍ଡ ଭଳି ଜଣାପଡ଼ୁଛି। ତେବେ ପିପୁଲ ଲିବରେସନ ଆର୍ମିର J-11 କିମ୍ବା J-16 fighter ଏୟାରକ୍ରାଫ୍ଟକୁ ମଧ୍ୟ ଚୀନ ଓହ୍ଲାଇବାର ସମସ୍ତ ବ୍ୟବସ୍ଥା କରାଇ ସାରିଛି। ତେବେ ହେଲିକପ୍ଟର କିମ୍ବା ଫାଇଟର ଏୟାରକ୍ରାଫ୍ଟ ଯଦି ଏହି ଏୟାରବେସ୍ରେ ଓହ୍ଲାଇବା ଆରମ୍ଭ କରେ, ତାହେଲେ ଚୀନର ସବୁ ପ୍ରକାରର ଗତିବିଧିର ଶେଷ ପରିଣତି କ'ଣ ହେବ, ତାହା ମଧ୍ୟ ଜଳଜଳ ଦେଖାଯାଉଛି। ବିଗତ ଦିନମାନଙ୍କରେ ଏହି ସଡ଼କକୁ ନେଇ ଚୀନ ସୈନ୍ୟ ଏବଂ ଭାରତୀୟ ସୈନ୍ୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏପରିକି ଭାରତୀୟ ସୀମା ମଧ୍ୟକୁ ଅନୁପ୍ରବେଶ କରିବାର ପ୍ରଚେଷ୍ଟା କରିଥିଲେ ଚୀନ ସୈନ୍ୟମାନେ। ବିଭିନ୍ନ ପଟୁ ଭାରତୀୟ ସୈନ୍ୟମାନଙ୍କୁ ଘେରିଯାଇ ତାଙ୍କୁ ଉସ୍କେଇବାର ଯେଉଁ ନତିଜା ଫଳାଫଳ ଦେଖିବାକୁ ମିଳିଥିଲା, ତାହା ମଧ୍ୟ ଏବେ ସମସ୍ତଙ୍କୁ ଜଣାପଡ଼ିଛି। ବିଗତ ଦିନମାନଙ୍କରେ ଲଦାଖ ସୀମାରେ ଏବଂ ନକୁଲା ସେକ୍ଟରରେ ଯେଉଁ ହାତାହାତି ହୋଇଥିଲା, ସେଥିରେ ଆଞ୍ଚଳିକ ସ୍ତରରେ ସମାଧାନ ହୋଇଯାଇଥିଲେ ମଧ୍ୟ ଚୀନ ଏବେ ଧୀରେ ଧୀରେ ତାର ଗତିବିଧି ବଢ଼ାଇବାରେ ଲାଗିପଡ଼ିଛି। ଏଭଳି ସ୍ତରରେ ଚୀନର ଆଭିମୁଖ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଏପଟେ କିନ୍ତୁ ଭାରତୀୟ ଯବାନମାନେ ଏହି ସ୍ଥିତିକୁ ଛାଡ଼ିବାକୁ ନାରାଜ। ଧୀରେ ଧୀରେ ଭାରତୀୟ ସୈନ୍ୟ ସଂଖ୍ୟା ମଧ୍ୟ ଏଠାରେ ନିୟୋଜିତ ହେବାରେ ଲାଗିଛନ୍ତି। ଭାରତୀୟ ଯବାନମାନେ ଏହି ସଡ଼କ ନିର୍ମାଣକୁ ଚାଲୁ ରଖିବା ସହ ନିୟମିତ ପେଟ୍ରୋଲିଂ ମଧ୍ୟ ବଢ଼ାଇ ଦେଇଛନ୍ତି। ଲଦାଖ ସୀମାରେ ଭାରତୀୟ ଯବାନମାନଙ୍କର ତୀକ୍ଷ୍ଣ ନଜର ରହିଛି। ତେବେ ଚୀନର ଯେକୌଣସି ଜବାବର ପ୍ରତ୍ୟୁତ୍ତର ଦିଆଯିବ, ଏହି କଥା ସ୍ପଷ୍ଟ ଜଣାପଡ଼ିଛି। ଏପଟେ ଚୀନରେ ଚାଲିଥିବା ସଂସଦୀୟ ଅଧିବେଶନରେ ଶ୍ରୀ ଜିନପିଙ୍ଗ ପ୍ରତିରକ୍ଷା ବିଭାଗକୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ଦେଶର ସୁରକ୍ଷା ପାଇଁ ସେମାନେ ଯେକୌଣସି ମୁସ୍କିଲ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ଏହି ମୁସ୍କିଲ ପରିସ୍ଥିତିର ଅର୍ଥକୁ ଏହା ବୁଝାଯାଇପାରେ ଯେ ଭାରତ ସଡ଼କ ଯେଉଁ ନିର୍ମାଣ କରିଛି, ତାକୁ ନେଇ ଯଦି କୌଣସି ପ୍ରକାରର ତିକ୍ତତା ସୃଷ୍ଟି ହୁଏ, ତେବେ ସେଥିପାଇଁ ଚୀନ ସୈନ୍ୟମାନେ ପ୍ରସ୍ତୁତ ରହିଥିବା ଆବଶ୍ୟକ। କିନ୍ତୁ ଜିନପିଙ୍ଗକୁ କିଏ ବୁଝେଇବ ଯେ ଅନ୍ୟ ରାଷ୍ଟ୍ରର ସୀମାରେ ସଡ଼କ ତିଆରି ହେବାକୁ ନେଇ ବେଆଇନ କହିବା ଆଉ ଏକ ରାଷ୍ଟ୍ରର ମୁଖ୍ୟଙ୍କ ପାଇଁ କେତେଦୂର ଯୁକ୍ତିଯୁକ୍ତ? ଭାରତ ଏବେ ନିଜର ଦୌଲତବାଗ ଓଲ୍ଡି ପର୍ଯ୍ୟନ୍ତ ରୋଡ ତିଆରି କରିଛି ଏବଂ ପେଙ୍ଗୋଙ୍ଗ ସୋ ଲେକ୍ରୁ ଫିଙ୍ଗର ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ସଡ଼କ ନିର୍ମାଣ ଜାରି ରଖିଛି, ତାକୁ ନେଇ ବେଆଇନ ଆପତ୍ତି ଉଠେଇଛି ଚୀନ ଏବଂ ଖାଲି ଆପତ୍ତି ଉଠେଇନି, ପ୍ରାୟ 5000 ସୈନିକର ନିୟୋଜିତ ଏପର୍ଯ୍ୟନ୍ତ ହୋଇସାରିଲାଣି ବୋଲି ଜଣାପଡ଼ିଛି। ତେବେ ଏହି ସୈନ୍ୟମାନେ କେବଳ ନିୟୋଜିତ ହୋଇନାହାନ୍ତି, ଏଠାରେ ଦିନକୁ ଦିନ ଟେଣ୍ଟ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଏବଂ ଯୁଦ୍ଧାସ୍ତ୍ର ମଧ୍ୟ ଏଠାରେ ଠୁଳ ହେବା ଆରମ୍ଭ କଲାଣି। ଏପରିକି କିଛି ଦିନ ତଳେ ଏକ ସୂତ୍ରରୁ ଖବର ପ୍ରକାଶ ପାଇଥିଲା କି ଫିଙ୍ଗର ଅଞ୍ଚଳରେ ବଙ୍କର ତିଆରି କରିବା କାମ ମଧ୍ୟ ଚୀନ ଆଗେଇ ନେବାର ପ୍ରୟାସ ଜାରି ରଖିଛି। ତେବେ କାରାକୋରମ ଅଞ୍ଚଳରେ ଚୀନ ସୈନ୍ୟମାନଙ୍କର ଉପଦ୍ରବ ଦେଖିଲେ ଏଥିରୁ ସ୍ଥିତି ସ୍ପଷ୍ଟ ହେଉଛି ଯେ ସେମାନେ କୌଣସି ହାଲରେ ଏହି ସଡ଼କ ନିର୍ମାଣକୁ ବନ୍ଦ କରିବା ପାଇଁ ଯୋଜନା ରଖିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଡିଏସ୍ ମୁଖ୍ୟ ବିପିନ ରାୱତ, ତିନି ସେନାର ମୁଖ୍ୟଙ୍କ ସହ ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏକ ବୈଠକରେ ମିଳିତ ଭାବରେ ଆଲୋଚନା କରିଛନ୍ତି ଏହି ପ୍ରସଙ୍ଗକୁ ନେଇ। ତେବେ ଭାରତୀୟ ସୈନ୍ୟମାନଙ୍କୁ ଏହି ସଡ଼କ ନିର୍ମାଣ ଜାରି ରଖିବାର ସବୁଜ ଝଣ୍ଡା ଦେଖାଇଛନ୍ତି କେନ୍ଦ୍ର ସରକାର। ଏହାର ଅର୍ଥ ଭାରତ ସରକାର ଏକଦମ ସ୍ଥିତି ସ୍ପଷ୍ଟ କରିଛନ୍ତି ଯେ କୌଣସି ହାଲରେ ବି ଚୀନର ଏହି ଉପଦ୍ରବକୁ ବରଦାସ୍ତ କରାଯିବ ନାହିଁ। ତେବେ ସଡ଼କ ନିର୍ମାଣ ତ ଚାଲୁ ରହିବ ଏବଂ ଏଥିପାଇଁ ଚୀନ ଯେକୌଣସି ଉପଦ୍ରବ କରେ, ତାହାର ମୁକାବିଲା କରି ଚୀନକୁ ତାରି ଭାଷାରେ ଠିକଣା ଜବାବ ଦିଆଯିବ।
ତେବେ ପ୍ରକୃତରେ ଚୀନ ଯେଉଁ ଏୟାରବେସ୍ ତିଆରି କରିଛି, ଏହାପରେ ଯଦି ଚୀନର ଉପଦ୍ରବ ବୃଦ୍ଧି ପାଏ ଏବଂ ଏହି ବାୟୁସୀମାରେ ଯଦି ହେଲିକପ୍ଟର କିମ୍ବା ଫାଇଟର ଏୟାରକ୍ରାଫ୍ଟକୁ ଉଡ଼ାଇବାକୁ ପ୍ରଚେଷ୍ଟା କରେ, ତାହେଲେ ଭାରତୀୟ ବାୟୁସେନା ମଧ୍ୟ ଏବେ ସାମ୍ନାସାମ୍ନି ହେବାର ସମ୍ଭାବନା ଦେଖାଯାଇଛି। ଏପରି କ୍ଷେତ୍ରରେ ଯେଉଁ ତିକ୍ତତା ପ୍ରକାଶ ପାଇଛି, ତାହା ପରିସ୍ଥିତିକୁ ସରଗରମ କରାଇଦେଇଛି। କିନ୍ତୁ ଜିନପିଙ୍ଗ ବୁଝିଯିବା ଉଚିତ ଯେ 1962ର ଭାରତ ଏହା ନୁହଁ। ଏହା ମୋଦି ଭଳି ଜଣେ ରାଷ୍ଟ୍ରୀୟବାଦୀ ନେତା ତଥା ଦେଶ ପାଇଁ ଯେକୌଣସି ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେଉନଥିବା ଭଳି ସରକାର। ତେଣୁ ଭାରତବର୍ଷରେ ଏଭଳି ଉପଦ୍ରବକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଯେକୌଣସି ଦେଶ ଭାରତୀୟ ସୀମାରେ ଅନୁପ୍ରବେଶ କରିବାର ଉଦ୍ୟମ ଜାରି ରଖେ ଏବଂ ତିକ୍ତତା ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରେ, ତାହେଲେ ତାହାର ଜବାବ ଦେବା ପାଇଁ ଗୋଟିଏ ମୁହୂର୍ତ୍ତ ବି ପଛଘୁଞ୍ଚା ଦେବ ନାହିଁ ଭାରତୀୟ ସୈନ୍ୟ। ତେଣୁ ଏବେ ସ୍ଥିତି ସ୍ପଷ୍ଟ ହେବାରେ ଲାଗିଛି। ଆଗକୁ କ'ଣ ରହିବ ଅପଡେଟ୍ ସହ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇବୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।